ଏଇଠି ସାନ୍ତେ, ଏ ବାଡ଼ିକିଆ ମୋ ନାଁରେ କେତେ ମିଛ କଥା କହିଲାଣି। ମୁଁ ଏ ବାଡ଼ିକିଆକୁ କଣ ଛାଡ଼ିବି? ଶୁଣରେ ମଦୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି, ରଜ କରେ ଆରେ ରଜ କରେ, ମୁଖେ ବାସୁଛି ଏହା କେମିତି?
ଆଲୋ ଏ ଶାଳୀ, ଏ ତୁ ମୁଖେ ବାସୁଛି କହୁଛୁ ମତେ ନାଇଁ କି? ଆଲୋ ବାପା ଘରଟି ତୋହର, ଅକାଳେ ସକାଳେ ନେଲେ ତା ଘର। ରଜ କିଲୋ ଆଲୋ ରଜ କିଲୋ, ଆଣି ଛାଡ଼ନ୍ତି ସେହି ନହର।
ଆରେ ବାଡ଼ିକିଆ, ମୋ ସାଙ୍ଗେ ଫିଲ୍ମ ଗଲା ବେଳକୁ ହଁ କରିଦବ, ମୁଁ ମାଡ଼ ଖାଇଲା ବେଳକୁ ବାଡ଼ିକିଆ ବସି ଖାଉଛୁ ତ। ଓକେ ବାଡ଼ିକିଆ, ମୁଁ ଯାଏ ତମ କଥା ବୁଝିବି। ଆରେ ବାଡ଼ିକିଆ, ମୁଁ ଏବେ କହୁଛି ଶୁଣୁ। ବହୁତ ଦିନରୁ ଭାଇ ଟାଟା ନଗରରେ ଥିଲା କି ରହି, ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ। ଦେଖି ପିତା ମାତା ଭାଇ ସ୍ନେହରେ ରଖିଲେ, ଛାଡ଼ିଲେ ନାହିଁ। ରଜ କରେ ଆରେ ରଜ କରେ, ମତେ କଲୁଣି ଦଶାରୀ କୁହି।
ଆଲୋ ଏ ଶାଳୀ, ଏ ଆଲୋ ଶୁଣ ରଜ ଜାତି ଭାଇ ମୋର ଅଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ଦ୍ୱାରେ ଦେବେ ଚାମୁଣ୍ଡିଆ ବାନ୍ଧି।
ଆରେ ବାଡ଼ିକିଆ, ଏବେ ଶୁଣିବୁ ସେ ଅଯୋଧ୍ୟା ନଗରୀର କଥା। ଆରେ ଶୁଣ ଆରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜ କରେ ଆରେ ରଜ କରେ, ନିଜେ ମୋ ମୁଣ୍ଡେ ଲାଦୁ କଳଙ୍କ। ତାଙ୍କ ଭାର୍ଯ୍ୟା ସୀତା ସତୀ, 14 ମାସ ନେଲା ସେ ଲଙ୍କପତି। ରଜ କରେ ଆରେ ରଜ କରେ, ଦିନେ କହିଲା ଦିଅ ସତୀ। ବାଡ଼ିକିଆ, ଆଉ ତାଙ୍କ ଠାରୁ ତୁହି ବଡ଼, ମୋ ଆଗରେ ମିଛେ ଦେଖାଉ ତୋଡ଼। ରଜ କରେ ଆରେ ରଜ କରେ, ଝାଡ଼ୁ ମୁଠାରେ ଭାଙ୍ଗିବି ହାଡ଼।
ଆଲୋ ଏ ଶାଳୀ, ଏ ରାମ ତା ଜାତିକି ସିଏ ବଡ଼, ମୋ ଜାତି ମତେ ବଡ଼। ବଡ଼ ବଡ଼ିଆ ଲୋକ କାଞ୍ଜି ଖାଇଲେ ସମସ୍ତେ କହିବେ ଝୋଳ ଖାଉଛନ୍ତି, ଆଉ ମୁଁ ଯଦି ଝୋଳ ଖାଏ ସମସ୍ତେ କହିବେ କାଞ୍ଜି ଖାଉଛନ୍ତି। ଖାଲି କାଉଁ ରାମଚନ୍ଦ୍ର କାଉଁ ରାମିଆ ଭଣ୍ଡାରୀ, ଖାଲି ପିଟି ପିଟି ତ ନେଣ୍ଡି ହୁଆଇ।
ଆରେ ଶାଳୀ, ଆଲୋ ତୋତେ ରଜକ କହଇ, ରାମ ପରି ମୂର୍ଖ ଭାବିଲୁ ତୁଇ। ରଜକିଲୋ ଆଲୋ ରଜକିଲୋ, କହିଯିବୁ କି ମତେ ପଳାଇ? ଆରେ ଶାଳୀ, ଆଲୋ ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ଟି ଲଜା। ରଜକିଲୋ ଆଲୋ ରଜକିଲୋ, ସାଇତିଛି ତ ଚାରି ଭାରି। ଆରେ ଶାଳୀ, ଆଲୋ ବଡ଼ ଲୋକ ବୋଲି କେହି ଭରସିକି ତାକୁ କହନ୍ତି ନାହିଁ। ରଜକିଲୋ ଆଲୋ ରଜକିଲୋ, ଏ ଗରିବ କୁଳେ ଅଟଇ। ଆରେ ଶାଳୀ, ଆଲୋ ଗରିବ ଘରର ନାରୀ କାହା ସାଥେ ପଡ଼ିଗଲେ ବାହାରି। ରଜକିଲୋ ଆଲୋ ରଜକିଲୋ, ଦାଣ୍ଡେ ନିନ୍ଦା ପଡ଼ିଯାଏ ଆହୁରି। ଆରେ ଶାଳୀ, ଆଲୋ ଜାତି ଭାଇଙ୍କର ଗୋଡ଼ ତଳେ ପଡ଼ି ମୁଣ୍ଡ ଛିନାନ୍ତି ତାର। ରଜକିଲୋ ଆଲୋ ରଜକିଲୋ, କେତେ
ତୁ ତାହେଲେ ଥାରେ ବାଡ଼ି ପଡା, ମୁଁ ମୋ ବାପ ଘରକୁ ଯାଉଛି।
ଧନ ମୋ ସୁନା, ମୋ ଗେଲୁଟା, ମୋ ରତନୀଟା,
ଏଇଠି ସାନ୍ତେ, ଏ ବାଡ଼ିକି ଆଣି କେତେ ପିଟିଲା। କାମ ପଇଲାଠୁ ମୋ ଧନ ମୋ ସୁନା ଗେଲଉଛି।
ଆରେ ଘର କଥା ଘରେ ଏମିତି କଳି ଲାଗିଲେ ସଞ୍ଜବେଳେ ଯଦି।
ମୁଁ ଶୁଣିବି ନାହିଁ। ଏଠି ସାନ୍ତେ, ଘର କଥା ଯଦି ଘରେ କହିଥାନ୍ତ, ବିଶି ବଜାରରେ ଏତେ ବାଡ଼େଇବା କଥା?
ମୋ ଗେଲୁଟା।
ଆରେ ତତେ ଶୁଣ ଶୁଣ, ସିଏ କଣ ତତେ ବାଡ଼ଉଥିଲା?
ଆଜ୍ଞା।
ସିଏ ତତେ ବାଡ଼ଉନଥିଲା, ମଦ।
ଆଉ? ଆଜ୍ଞା।
ସେ ଯୋଉ ମଦ ପିଇଲା ତତେ ବାଡ଼େଇଲା।
ଏଇ ମଦଟା ଆଜ୍ଞା କିଏ ବାହାର କରିଛି?
ଏ କେଜାଣି କିଏ କରିଛି। ସେଇଆ ସମାଜକୁ ଗୋଟିଏ ବାର୍ତ୍ତା ଦିଅ, କେହି ମଦ ଖାଇବେନି।
ମୁଁ ଜାଣନ୍ତି ବୋଲେ ତା ବେକଟାକୁ କୁକୁଡ଼ା ମଲା ଭଳିଆ ମୋଡ଼ି ଦଅନ୍ତି।
ତୁ କଣ ମୋଡ଼ି ଦିଅନ୍ତୁ, ତୋ ସଂସାରେ ଗୋଡ଼ ପକେଇ ଦିଅନ୍ତୁ। ହଉ ହଉ ଝିଅ, ତା କଥା ମାନେ, ସ୍ୱାମୀ ସ୍ତ୍ରୀ ଭଲରେ ଚଳ, ଲୋକଙ୍କର ସେବା କର, ଠିକରେ ହେଲେ ଭଲ ଚଳିବ।
ଆଜ୍ଞା।
ଏ ସନା ଦେ ମତେ ଦେ।
ମୋ ସୁନାଟା ପୁରା ଧ, ସାଙ୍ଗ ହେଇକି ସଫା କରି ଆମ ସାଆନ୍ତ ଘରେ ଦେଇ ଦେଇକି ଯିବା।
ମୁଁ ନେବିନି।
ମୋ ସୁନାଟା ଲୋ, ମୋ ଗେଲୁଟା ଲୋ, ମୋ ଧନ, ମୋ ଚମ୍ପା ଫୁଲ, ମୋ ଗଜରା ମାଳ, ମାଟି ନବୁଲୋ?
ମୁଁ ଧରିବିନି। ଶୁଣିବିନି। ମୁଁ ଚାହିଁବିନି। ମୁଁ ଜାଣିନି। ନାଇଁ।
ଦେଖେଇଦେବି।
ନାଇଁ।
ଦେଖୁଛୁ କେଡ଼େ ବଡ଼ ପାହାଡ଼ ତାର।
ଆଉ ଶାଲି ମାନିବନି। ଦେଖିଲେ ଆଜ୍ଞା, କଥାରେ ଅଛି, ବାଇଗଣକୁ କୋଡ଼, ଏ ଶାଳୀ ମାଇକିନାକୁ ମାଡ଼।
ନାଇଁ।
ଥାରେ, ମୁଁ ମୋ ବାପ ଘରକୁ।
ଏ ସାଆନ୍ତେ, ଦେ।